ଗଣିଆ ବନାଞ୍ଚଳ ପକ୍ଷରୁ ୭୨ତମ ବନମହୋତ୍ସବ ସପ୍ତାହ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅଧୀନସ୍ଥ ଗଣିଆ ବନାଞ୍ଚଳ ପକ୍ଷରୁ ୭୨ତମ ବନମହୋତ୍ସବ ରାସଙ୍ଗ ଗ୍ରାମ ପଞ୍ଚାୟତ ହଟିଆପଲ୍ଲୀଠାରେ କରୋନା କଟକଣାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଗଣିଆ ବନାଞ୍ଚଳ ଅଧିକାରୀ ସୋନାଲି ସିଂହଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ସିରିଏଲ ଶୁଭ୍ର ପଟେଲ, ଗଣିଆ ଥାନା ଅଧିକାରୀ ବିମଲ କୁମାର ମଲ୍ଲିକ, ଏସିଏଫ୍ ସତାଲିନା ସାହୁ, ଫରେଷ୍ଟର ଶିଶିର କୁମାର ସାହୁ ଓ ସମାଜସେବୀ ପ୍ରଦୀପ କୁମାର ସାହୁଙ୍କ ସମେତ ହଟିଆପଲ୍ଲୀ ଗ୍ରାମର ବହୁ ଜନସାଧାରଣ, ଗଣିଆ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ବନ ବିଭାଗର କର୍ମଚାରୀମାନେ ଯୋଗଦେଇ ବିଭିନ୍ନ ପ୍ରକାର ଚାରା ତଥା ଆମ୍ବ, ପଣସ, ହରିଡ଼ା, ବାହାଡ଼ା, ଅଁଳା, ଜାମ୍ବୁ ବୃକ୍ଷରୋପଣ କରିଥିଲେ। ପରିବେଶ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ କରିବା ଓ ଗଛ ଲଗାଇବା ପାଇଁ ଲୋକକୁ ସଚେତନ କରିଥିଲେ ବନାଞ୍ଚଳ ଅଧିକାରୀ ସୋନାଲି ସିଓ। ଗଛ ହିଁ ଜୀବନ ଏବଂ ବର୍ତ୍ତମାନ ସାରା ବିଶ୍ୱରେ କରୋନା ବିପତ୍ତି ସମୟରେ ଲୋକ ଅମ୍ଳଜାନ ଅଭାବ ଦେଖାଦେଇଛି। ଜଙ୍ଗଲ ସୁରକ୍ଷା ଏବଂ ଗଛ ଲଗାଇବା ପରିବେଶ ସୁରକ୍ଷା ଦିଗରେ ସମସ୍ତଙ୍କର ସହଯୋଗ ନିତାନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବେହେରା ମତବ୍ୟକ୍ତ କରିଥିଲେ। ଏ କାର୍ଯ୍ୟକ୍ରମରେ ଗଣିଆ ବନାଞ୍ଚଳର କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନା କରିଥିବାରେ ସହଯୋଗ କରିଥିଲେ। ଗଣିଆ ବନାଞ୍ଚଳ ଅଧିକାରୀଙ୍କ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ପାଇଁ ଶପଥ ନେବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବାରୁ ଜନସାଧାରଣଙ୍କ ମଧ୍ୟରେ ପ୍ରଶଂସା କରାଯାଇଛି।
ଆଜି ହଟିଆପଲ୍ଲୀ ଗ୍ରାମରେ ବୃକ୍ଷରୋପଣ ହେଇଛି, କ'ଣ କହିବେ?
ବୃକ୍ଷରୋପଣ ଗୋଟେ ମହତ୍ କାର୍ଯ୍ୟ ମାନବ ସମାଜ, ସମଗ୍ର ମାନବ ସମାଜ ପାଇଁ, ବିଶ୍ୱ ପାଇଁ। ଏ କଥା ସମସ୍ତେ ଉପଲବ୍ଧି କରିଛନ୍ତି। ଏକ ସପ୍ତାହ ବ୍ୟାପୀ ଯେଉଁ ବନ ମହୋତ୍ସବ 1 ତାରିଖଠୁ ଆରମ୍ଭ ହେଇଛି, ସେଇ ବ୍ଲକର ବିଭିନ୍ନ ଜାଗାରେ ମଧ୍ୟ ପ୍ଲାଣ୍ଟେସନ୍ ହେଇଛି। ବିଭିନ୍ନ ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ଯେଉଁଠି ପଡ଼ିଆ ଥିବା ଜାଗା ଏବଂ ଆଭିନ୍ୟୁ ପ୍ଲାଣ୍ଟେସନ୍। ଆଜି ସେଇ ପରିପ୍ରେକ୍ଷୀରେ ମହୋତ୍ସବ, ବନ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହଟିଆପଲ୍ଲୀ ମୌଜାରେ ମଧ୍ୟ ଆଭିନ୍ୟୁ ପ୍ଲାଣ୍ଟେସନ୍।
ବନ ମହୋତ୍ସବ କାର୍ଯ୍ୟକ୍ରମ ହୋଇଛି, ଆପଣ ସେ ସମ୍ପର୍କରେ କ'ଣ ମତ ଦେବେ?
ପ୍ରତିବର୍ଷ ତ ଆମେ ବନ ମହୋତ୍ସବ ଜୁଲାଇ 1ରୁ 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରୁ। ଏଥର ଆମେ ଭାବିଲୁ ସମସ୍ତେ ଯେଉଁମାନେ ଅଧିକାରୀ ଅଛନ୍ତି, ଯେମିତି ଆମ ବିଡ଼ିଓ ମହୋଦୟ, ତହସିଲଦାର ଏବଂ ଆଇଆଇସି, ସମସ୍ତଙ୍କୁ ନେଇକି, ଗାଁର ମୁଖିଆମାନଙ୍କୁ ନେଇକି, ତ ଆମେ ଏମଏଲଏ, ଚେୟାରମ୍ୟାନ୍ ସମସ୍ତଙ୍କୁ ଡାକିକି ଭାବିଲୁ ସମସ୍ତଙ୍କ ଦ୍ୱାରା ଯଦି ବୃକ୍ଷରୋପଣ ହେବ, ଦେନ୍ ଲୋକମାନଙ୍କ ମନରେ ଉତ୍ସାହ ଆସିବ ଏବଂ ଆମ ବୃକ୍ଷଟି ସବୁଦିନ ପାଇଁ ଚିର ସବୁଜ ହେଇକିନା ରହିବ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.